ନାଇଁ ଲୋ। ତମେ ବଡ ଲୋକର ଝିଅ, ତମ ହାତକୁ କାଟିବନି। ଯା, ଘରେ ବାଡ଼ି ଥିବ, ବାଡ଼ିଟେ ନେଇ ଆସ, ଏଇଟାକୁ ପିଟି ପିଟି ମାରିଦିଅ, ମାରିଦିଅ ଏଇଟାକୁ, ମନ ଶାନ୍ତି ହେଇଯିବ।
ତମ ଝିଅ ପାଇଁ ଯେମିତି ମୋ ଛାତିଟା ଫାଟି ଯାଉଛି, ଠିକ ସେମିତି ମୋ ଭାଇ ପାଇଁ ବି ମୋ ଛାତି ଫାଟି ଯାଉଛି। ଝିଅଟା ମରିଗଲା ବୋଲି କଣ ପୃଥିବୀଟା ଭାସିଗଲା? ତମେ ପୁଣି ମୋ ଭାଇକୁ ଅଭିଶାପ ଦବ? ମୋ ଭାଇକୁ?
ବୋହୂ, ମୋ ଝିଅ ତମ ରକ୍ତର ନ ହୋଇପାରେ, ମୋ ଝିଅ ତମର ଆପଣାର ନ ହୋଇପାରେ, ମୋ ଝିଅ ତମ ନିଜର ନ ହୋଇପାରେ, ହେଲେ ଛୋଟିଆ ଛୁଆଟା ସେ, ଗୋଟେ ନାବାଳିକା। ସେଇ ଛୋଟ ଛୋଟିଆ ଛୁଆଟାକୁ ତମ ଭାଇ ଅତି ଅମାନୁଷିକ ଭାବରେ ଅତ୍ୟାଚାର କରି ମାରିଦେଲା। ଏସବୁ ଦେଖି ତମ ଦେହ ସହିଲା କେମିତି?
ଏ ସେ ଡ୍ରାମା ବନ୍ଦ କର, ବନ୍ଦ କର କହୁଛି।
ତମ ଛାତିଟା ଫାଟିଗଲାନି? ତମେ ଗୋଟେ ମା ନୁହଁ, ତମେ ଗୋଟେ ରାକ୍ଷସୀ। ତମ ହୃଦୟରୁ ବାଚ୍ଚାର ମମତା ଧରିବନି। ତମେ ଜୀବନରେ କେବେ ମା ହେଇପାରିବନି। ତମେ ମା ନୁହଁ, ଗୋଟେ ରାକ୍ଷସୀ।
ବନ୍ଦ କର ସେ ଫାସ୍। କାହିଁକି ଗୋଟେ ମଲା ଛୁଆ ପାଇଁ ଏ ଘର ମହାଭାରତ ସୃଷ୍ଟି କରୁଛ ମୁଁ ଶୁଣେ? ତମେ କଣ ଆମକୁ ଟିକେ ଶାନ୍ତିରେ ଘରେ ରଖେଇ ଦବନି?
ଶାନ୍ତିରେ ରଖେଇଦେବେନି କଣ? ତମ ଭାଇ ବୁଝିବ ମୋ ଝିଅ ପାଇଁ କେତେବେଳେ ମୋ ଖାଇବାରେ ବିଷ ମିଶେଇ ଦେବେ।
ଏ ବୋହୂ, ଆରେ ଘର ଯାହା ସିଏ ତମ ମା ସମାନ। ତମେ ତାକୁ ହାତ ଉଠେଇ ମାରିବ, ଏସବୁ ଦେଖି ମୁଁ ସହିବି କେମିତି? ମନ୍ଦିରେ ଝିଅଟା ମରିବା 5 ଦିନ ହେଲାଣି। ଏଇ 5 ଦିନ ଭିତରେ ଆମେ ଦିଟା 5 ମୁଠା ଆହାର ପେଟକୁ ନେଇନୁ। ଆଉ ତୋ ନୂଆ ବୋଉ ମୁନି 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 ପାଗଳି ପରି ହଉଛି, ଅଥଚ ତୋ ସ୍ତ୍ରୀ ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ତାକୁ ହାତ ଉଠେଇ ମାଡ଼ ମାରୁଛି।
ହଁ, ମୋ ମାଡ଼ ତମକୁ ଦେଖାଗଲା, ତାଙ୍କ ଅଭିଶାପ ତମକୁ ଶୁଣାଗଲାନି?
ମନୀଷା, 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 ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ, ପ୍ଲିଜ, ପ୍ଲିଜ, ପ୍ଲିଜ। ଭାଇ, ମୁନି କଣ ଏକା ତମ ଝିଅ? ମୋ ଝିଅ ନଥିଲା? ମୁନି ପାଇଁ ତମକୁ ଏକା କଷ୍ଟ ହଉଛି, ମତେ କଷ୍ଟ ହଉନି? ଏମିତି ସାରା ଜୀବନ କାନ୍ଦିଲେ ମୁନି କଣ ଫେରି ଆସିବ? ଥାନା କୋର୍ଟ କଚେରୀ ଦୌଡ଼ିଲେ ଲାଭ କଣ ମିଳିବ? ବରଂ ଗୋଟେ ଆପୋଷ ମିଳାମିଶାର ସମାଧାନ ହେଇଗଲେ ସେଇଟା ଠିକ ହବ।
ସମାଧାନ? କିଏ ସମାଧାନ କରିବ?
ହଁ।
ଆରେ ମୁଁ ପଚାରୁଛି, କିଏ ସମାଧାନ କରିବ ତ?
ମୁଁ ମୋ ଶାଶୁଙ୍କ ସହିତ କଥା ହେଇଛି। ଆପୋଷ ମିଳାମିଶାର ଗୋଟେ ସମାଧାନ ହେଇଗଲେ ସେ ଆମକୁ ମୋଟା ଅଙ୍କର ଟଙ୍କା ଦେବେ।
ଏ ଟଙ୍କା ଦେବେ ନୁହଁ, ଟଙ୍କା ଦେଇଛନ୍ତି। ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ପୁରା 60 ଲକ୍ଷ। ଇଏ ଦରକାର ହେଲେ ଆହୁରି ଦେବେ।
ମଉସା।
ଆରେ ଏଇ, ଘଟଣା ଯେତେବେଳେ ଘଟି ଯାଇଛି, ସେଟା କଣ ଫେରି ଆସିବ? ତା ଛଡ଼ା ଏଟା ହଉଛି ମୋ ସମୁଦୁଣୀଙ୍କର ନିର୍ବାଚନ ମଣ୍ଡଳୀ କଥା। ଇଏ କଥାଟା ଯେତେବେଳେ ପ୍ରଘଟ ହେଇଯିବ, ମୋ ସମୁଦୁଣୀଙ୍କର ମାନ ସମ୍ମାନ ରହିବ ତ? ଆରେ ରହିବ? ମତେ ଆଗେ କହିଲୁ, ମୋ ମାନ ସମ୍ମାନ ଗୋଟେ ରହିବନି। ତା ଛଡ଼ା ମୋ ସମୁଦୁଣୀ କହିଛନ୍ତି ତମର ସବୁ ସୁବିଧା କରେଇଦେବେ। ଆଉ କଣ କହୁଛୁ କହ? ଯେତେ ଟଙ୍କା ନେବା କଥା ଦେବେ।
ମଉସା, ହଁ ଭାଇ।
ଆରେ ସମାଧାନ କର କରେ। ଆରେ ଏ ଘଟଣା ଶୁଣିଲା ପରେ ମୋ ସମୁଦୁଣୀଙ୍କର ହୋସ ଉଡ଼ିଗଲା। ପୋଲିସ ଡକେଇ ପୁଅଟାକୁ ଆରେଷ୍ଟ କରିଦେଲେ ନା ଆଉ। ଇଏ ଏପର୍ଯ୍ୟନ୍ତ ରାହୁଲ ଥାନାରେ ଅଛି। ତୁ ଚାହିଁଲେ ଥାନାରେ କେସଟା ସମାଧାନ ହେଇଯିବ।
ହଁ ଭାଇ, ତମେ ଚାହିଁଲେ କେସଟା ସମାଧାନ ହେଇଯିବ।
ତାମାନେ କଣ କହିବାକୁ ଚାହୁଁଛୁ ତୁ? କଣ କହିବାକୁ ଚାହୁଁଛୁ?
ଆରେ ବିଶୁ, କେସଟାକୁ ଉଠାଇ ଦବ, ଆଉ ତୁ ଥାନା ଯାଇ କହିବୁ ଝିଅଟା ମୋର ଛାତିରୁ ଖସିକି ମରିଗଲା।
ହଁ ଭାଇ, ଏଇ କେସଟା ଗୋଟେ ଅପମୃତ୍ୟୁ ମାମଲା ହେଇଯିବ ଆଉ ଭରସା ରାହୁଲ ଓ ଜେଲରୁ ଖଲାସ ହେଇ ଚାଲି ଆସିବ। ପ୍ଲିଜ ଭାଇ, ପ୍ଲିଜ।
ମୁଁ ହଁ ଭାଇ, ନିଜ ଭିତରେ କେସ୍ ଲଢିବା ଅପେକ୍ଷା କେସଟା ଉଠେଇଦେଲେ ଆମେ ସମସ୍ତେ ହସି ଖୁସିରେ ରହିବା।
ଇରେ ବିଜୁ, 60 ଲକ୍ଷ ଟଙ୍କା ତୋ ଜୀବନରେ କେବେ ଦେଖିନଥିବି କି ହାତରେ ଧରି ନଥିବୁ। ଏଇ ଅନେଇଲୁ, ତୋ ଭାଗ୍ୟ ବଦଳିଯିବ। ଆରେ କାଦୁଅ ପାଣିରେ ଆଉ ଖଟିବୁନି କି ଖରାରେ ହଳ ଧରିବୁନି। ହଁ। ଏ 60 ଲକ୍ଷ ଟଙ୍କା ଧର, ଚାଲ ଚାଲ ଥାନାକୁ, କେସଟା ଶୀଘ୍ର ଫାଇନାଲ ହେଇଯିବା ଭଲ।
ହଁ, ତମେ ଥାନାକୁ ଚାଲ, ମୁଁ ବିଶୁ ବୁଝେଇଦେବି। ମୋ ସାଙ୍ଗରେ ଥାନାକୁ ଚାଲ ଭାଇ, ମୁଁ ବିଶୁକୁ ବୁଝେଇଦେବି। ଚାଲ।
କଣଟା ବୁଝେଇଦେବ? କଣଟା ବୁଝେଇବ? 60 ଲକ୍ଷ ଟଙ୍କା ପାଇଁ ତମେ କେସକୁ ଡିସମିସ୍ କରିଦବ?
ଏ ବିଶୁ, ମୁଁ ଯାହା ବି କରୁଛି ତମ ସମସ୍ତଙ୍କ ମଙ୍ଗଳ ପାଇଁ କରୁଛି।
କି ମଙ୍ଗଳ ପାଇଁ କହୁଛ? କୋଉ ମଙ୍ଗଳ ପାଇଁ କହୁଛ? ମାଇପ କାନି ତଳେ ଲୁଚୁଛ, କଥାରେ ଉଠବସ ହଉଛ, ନିଜ ନଷ୍ଟ ଚରିତ୍ର ସମାଜ ନିର୍ଦ୍ଦୋଷ ଖଲାସ କରିବା ପାଇଁ ତମେ ପାଗଳ ହେଇଯାଇଛ, ପାଗଳ। ଏଇ କଥା ବୁଝାଉଛ, ଏଇ ଲୋକ କଥା କହୁଛ।
ଏ ବିଶୁ, ନିଜ ସୀମା ଭିତରେ କଥାବାର୍ତ୍ତା କର।
60 ଲକ୍ଷ ଟଙ୍କା ତମେ ପାଗଳ ହେଇଯାଇଛ, ରକ୍ତର ସମ୍ପର୍କ ଭୁଲି ଯାଇଛ, ନିଜ ଭିତର ମାନବିକତା ତମେ ବଳିଦାନ ଦେଇଦେଇଛ, ଭୁଲି ଯାଇଛ ମନେ ସେ ବିବସ୍ତ୍ର ରୂପକୁ। ମୁଁ କହିବି ତମେ ଭାଇ ନୁହଁ, ତମେ ଗୋଟେ ଶୈତାନ, ମାଇପର 5 ଟଙ୍କା ଚାକର।
ଶ୍ୱଶୁର ଘରର କୁତ୍ତା ଆଠୁ। ଏ ବିଶୁ ପ୍ରଧାନ ହିଡ଼ କାଟି ହିଡ଼ରେ ନଦୀ ତା ହାତଟାକୁ ଲୁହା କରିଦେଇଛି। ତମ ହାତକୁ ମୋଡ଼ି ଭାଙ୍ଗି ଦେବା ପାଇଁ ଗୋଟେ ବି ମୁହୂର୍ତ୍ତ ଲାଗିବନି। ବଡ଼ ଭାଇ ପଣିଆ ଦେଖେଇ କେବେ ବି ମୋ ହାତ ଉଠେଇବା ଚେଷ୍ଟା କରିବନି। ଏ ମୋ ଭଉଣୀ ନ୍ୟାୟ ପାଇବ।
ଆରେ, କାହିଁକି ତମେ ସେମିତି ହଉଛ? କାହିଁକି ତମ ଭିତରେ ମହାଭାରତ ସୃଷ୍ଟି କରୁଛ?
ଏ ମହାଭାରତ କେବଳ ତମେ ସୃଷ୍ଟି କରିଛ। କେବଳ ତମରି ପାଇଁ ଇଏ ମହାଭାରତ ସୃଷ୍ଟି ହେଇଛି ଭାଇ। ତମେ ଦେଖିବ, ତମେ ଦେଖିବ ଭାଇ, କେବଳ ତମରି ପାଇଁ ଆମ ଦି ଭାଇଙ୍କ ଭିତରେ ଏ ଘରେ ରକ୍ତର ନଦୀ ସୃଷ୍ଟି ହବ। ଏଇଟା ଗୋଟେ କୁରୁକ୍ଷେତ୍ର ଯୁଦ୍ଧ। ଟିକେ ବି ଭୟ ନାହିଁ, କାହିଁକିନା ସେ କୁରୁକ୍ଷେତ୍ର ଯୁଦ୍ଧକୁ ସାମ୍ନା କରିବା ପାଇଁ ଏ ବିଶୁ ଛାତିରେ ଶତ ସିଂହର ବଳ ଅଛି। ହେଲେ ମୋ ମଣି ନିଶ୍ଚୟ ନ୍ୟାୟ ପାଇବ।
ଏ।